ନମସ୍କାର ସବୁ ବନ୍ଧୁମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି କବିତାର ଶୀର୍ଷକ ମିଛ ଆରାଧନା, ପଢ଼ି ଶୁଣାଉଛନ୍ତି ପ୍ରତିମା ବିଶ୍ୱାଳ। ଅସରପାକୁ ଡରୁଥିବା ଝିଅଟି କେମିତି ସାମ୍ନା କରେ ଜୀବନର ତମାମ ଅନ୍ଧାରକୁ, ସେ କଥା ପଚାରନି। ଅସରପାକୁ ଡରୁଥିବା ଝିଅଟି କେମିତି ସାମ୍ନା କରେ ଜୀବନର ତମାମ ଅନ୍ଧାରକୁ, ସେ କଥା ପଚାର ନାହିଁ। ପିମ୍ପୁଡ଼ିଟେ କାମୁଡ଼ିଲେ ଚିତ୍କାର କରୁଥିବା ଝିଅଟି କେମିତି ସହେ ମଣିଷ ମୁଖା ପିନ୍ଧା ବାଘ ର ନଖ ଆମ୍ପୁଡ଼ା ରକ୍ତାକ୍ତ ହେବାର ଦାଗ। ପିମ୍ପୁଡ଼ିଟେ କାମୁଡ଼ିଲେ ଚିତ୍କାର କରୁଥିବା ଝିଅଟି କେମିତି ସହେ ମଣିଷ ମୁଖା ପିନ୍ଧା ବାଘର ନଖ ଆମ୍ପୁଡ଼ା ରକ୍ତାକ୍ତ ହେବାର ଦାଗ, ସେ କଥା ପଚାର ନାହିଁ। ଯେଉଁ ଭକ୍ତବତ୍ସଳମାନେ ନିଜ ଚେତନାର ରଙ୍ଗ ଦେଇ ତିଆରନ୍ତି ମାଙ୍କର ମୃଣ୍ମୟୀ ଶରୀରକୁ, ସେଇମାନେ ହିଁ ପାପୀ ପାଲଟି ଯାଆନ୍ତି ରାତି ହେଲେ ଦେବୀମାନଙ୍କ ଅଙ୍ଗକୁ ନିରୀଖି ଚାହିଁ। ଦେବୀ ପୁଣି ଏଠି ଦେହଜୀବୀ ସାଜନ୍ତି, ଦେବୀ ପୁଣି ଏଠି ଦେହଜୀବୀ ସାଜନ୍ତି, କେତେ ଶହ ଟଙ୍କାରେ ବିକ୍ରି ହୁଅନ୍ତି ଦଲାଲମାନଙ୍କ ଚାଲାଣରେ। ଦେବୀ ପୁଣି ଏଠି ଦେହଜୀବୀ ସାଜନ୍ତି, କେତେ ଶହ ଟଙ୍କାରେ ବିକ୍ରି ହୁଅନ୍ତି ଦଲାଲମାନଙ୍କ ଚାଲାଣରେ। ନିଜ ଉଦରର ଭୋକ ସମ୍ଭାଳି ନପାରି ଦାନବମାନଙ୍କୁ ତୁଷ୍ଟ କରନ୍ତି ବିବସନା ଶରୀରକୁ ଆହୁରି ଆକର୍ଷିତ କରି। କାହିଁକି ଏ ଦୁର୍ଗା ପୂଜା, କାହିଁକି ଏ ଦୁର୍ଗା ପୂଜା? ମିଛ ଆଶ୍ୱାସନା, ମିଛ ଆରାଧନା। ଘଣ୍ଟ ଆଳତିରେ ନା ମନ୍ତ୍ର ଉଚ୍ଚାରଣେ, କେଉଁଥିରେ ଦୁର୍ଗାଙ୍କୁ ତୁଷ୍ଟ କରାଯାଏ ପିଶାଚ ପ୍ରବୃତ୍ତିକୁ ମନରୁ ବିସର୍ଜନ ନ କରି? ହେ ମୋର ପ୍ରିୟ ଶ୍ରଦ୍ଧାଳୁ ଦେବୀ ଭକ୍ତମାନେ, ହେ ମୋର ପ୍ରିୟ ଶ୍ରଦ୍ଧାଳୁ ଦେବୀ ଭକ୍ତମାନେ, ମାଙ୍କୁ ଆବାହନ କରି ମାଗୁଛ ତ ମାଗ, ବିଶ୍ୱର ସବୁ ଲଳନାମାନଙ୍କୁ ଖେଳନା ନ ଭାବି ଇଜ୍ଜତ ଦିଅ, ସମ୍ମାନ ଦିଅ, ସମଗ୍ର ନାରୀ ଜାତିର ବିଶ୍ୱାସ ଭାଜନ ହୁଅ। ତେବେ ଯାଇ ଅନ୍ତରର ଦେବୀ ପ୍ରକଟ ହେବେ, ରୂପାନ୍ତର ହେବ।